ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟଜିତ ଆଉ ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୌମ୍ୟ କ୍ରିଏଟିଭିଟି। ଫ୍ରେଣ୍ଡସ୍, ଆଜିର ଆମେ ଏହି ଭିଡ଼ିଓରେ ଆଲୋଚନା କରିଛୁ ପଲିଟିକାଲ୍ ସାଇନ୍ସ ରିଲେଟେଡ଼୍ 10ଟି କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ନିଜ ସାଙ୍ଗସାଥି, ବନ୍ଧୁବାନ୍ଧବ, ପରିଜନମାନଙ୍କ ସହ ଭିଡ଼ିଓ ଟିକେ ସେୟାର କରିବେ। ଆଉ ହଁ, ଯଦି ଚ୍ୟାନେଲକୁ ଆଜି ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଟାଇପ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଫଳରେ କି ଆମେ ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ ସର୍ବପ୍ରଥମେ। ତେବେ ବନ୍ଧୁଗଣ, ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜି ଦିନର 10ଟି question and answer. Question number 1, Bharat କେବେ ମିଳିତ ଜାତିସଂଘରେ ସଦସ୍ୟ ଭାବେ ସ୍ୱାକ୍ଷର କରିଥିଲା? ଅପସନ୍ ଏ 1945 ଅକ୍ଟୋବର 27, ବି 1945 ଅକ୍ଟୋବର 28, ସି 1945 ଅକ୍ଟୋବର 29, ଡି 1945 ଅକ୍ଟୋବର 30। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1945 ଅକ୍ଟୋବର 30। କ୍ୱେଶ୍ଚିନ୍ ନମ୍ବର 2, ଚମ୍ପାରନ ଆନ୍ଦୋଳନ କେବେ ଗଠିତ ହୋଇଥିଲା? Option A 1916, option B 1917, option C 1918, option D 1919। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1917। କ୍ୱେଶ୍ଚିନ୍ ନମ୍ବର 3, ଉତ୍କଳ ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ଲାଭ କରିଥିଲା? ଅପସନ୍ ଏ 1942 ଏପ୍ରିଲ 3, ଅପସନ୍ ବି 1941 April 3, option C 1943 April 3, option D 1944 April 3। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1943 ମସିହା ଏପ୍ରିଲ ମାସ 3 ତାରିଖ। କ୍ୱେଶ୍ଚିନ୍ ନମ୍ବର 4, କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବସ୍ ଚଳାଚଳ ଆରମ୍ଭ ହୋଇଥିଲା? Option A Rajiv Gandhi, option B Atal Bihari Vajpayee, option C Manmohan Singh, option D Narendra Modi. ଏହାର ସଠିକ୍ ଉତ୍ତର ହେଉଛି option B Atal Bihari Vajpayee. Question number 6, ଭାରତର ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ସ୍ଥାୟୀ ସଭାପତି କିଏ ଥିଲେ? Option A doctor Bhimrao Ambedkar, B doctor Ramakrishna Mukherjee, C doctor Rajendra Prasad, option D doctor Sarvepalli Radhakrishnan. ଏହାର ସଠିକ୍ ଉତ୍ତର ହେଉଛି option C doctor Rajendra Prasad. Question number 7, ପ୍ରଥମ ନଦୀବନ୍ଧ ଯୋଜନା କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ ହୋଇଥିଲା? Option A Jawaharlal Nehru, option B Indira Gandhi, option C Atal Bihari Vajpayee, option D Rajiv Gandhi. ଏହାର ସଠିକ୍ ଉତ୍ତର ହେଉଛି option A Jawaharlal Nehru. Question number 7, ଓଡ଼ିଶାର ସ୍ୱାଧୀନତା ପରେ ପ୍ରଥମ ରାଜ୍ୟପାଳଙ୍କ ନାମ କ'ଣ ଥିଲା? Option A Sir John Hutton Walker, B Kailashnath Katju, C Lord Bryce, D Lord Mountbatten. ଏହାର ସଠିକ୍ ଉତ୍ତର ହେଉଛି option B Kailashnath Katju. Question number 8, ଭାରତର ପ୍ରଥମ ଆଞ୍ଚଳିକ ଦଳର ନାମ କ'ଣ? Option A BJD, option B TDP, option C Trinamool Congress, option D Akal. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅକଲ। କ୍ୱେଶ୍ଚିନ୍ ନମ୍ବର 9, ରାଜନୀତି ବିଜ୍ଞାନର ପିତା କିଏ ଅଟନ୍ତି? Option A Aristotle, B Herodotus, C Auguste Comte, D Robert Hooke.
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆରିଷ୍ଟଟଲ। ଆଜି ଦିନର ଶେଷ ତଥା କ୍ୱେଶ୍ଚିନ୍ ନମ୍ବର 10, ସମ୍ବିଧାନର କେଉଁ ଧାରାକୁ ସଂଶୋଧନ କରିବାକୁ ଯାଇ ମୌଳିକ ଅଧିକାରରୁ ସମ୍ପତ୍ତିଗତ ଅଧିକାରକୁ ବାଦ ଦିଆଯାଇଛି? ଅପସନ୍ ଏ ଧାରା 42, ଅପସନ୍ ବି ଧାରା 43, ଅପସନ୍ ସି ଧାରା 44, ଅପସନ୍ ଡି ଧାରା 45। ଏହି ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଧାରା 44। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ଦିନର ପଲିଟିକାଲ୍ ସାଇନ୍ସ ରିଲେଟେଡ଼୍ 10ଟି କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ ତ କରିବେ ଏବଂ ସାଙ୍ଗସାଥି, ବନ୍ଧୁବାନ୍ଧବ, ପରିଜନମାନଙ୍କ ସହିତ ଭିଡ଼ିଓ ବି ସେୟାର କରିବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ଦେଖା ହେବ ଆପଣମାନଙ୍କ ସହିତ ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓରେ ନୂଆ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।